ଆର୍ଟିକିଲକୁ ଡିଟରମାଇନର ରୂପେ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। ଆର୍ଟିକିଲ ଦୁଇ ପ୍ରକାର: ଇନଡେଫିନାଇଟ୍ ଆର୍ଟିକିଲ, ଡେଫିନାଇଟ୍ ଆର୍ଟିକିଲ। ଏ ଏବଂ ଆନ୍କୁ ଇନଡେଫିନାଇଟ୍ ଆର୍ଟିକିଲ କୁହାଯାଏ। THE କୁ ଡେଫିନାଇଟ୍ ଆର୍ଟିକିଲ କୁହାଯାଏ। For example, Gopal is reading a novel. Gopal ଉପନ୍ୟାସ ପଢ଼ୁଛି। Hari is eating an orange. Hari କମଳା ଖାଉଛି। ସେହିପରି ଡେଫିନାଇଟ୍ ଆର୍ଟିକିଲରେ Gopal is reading the novel. Gopal ଉପନ୍ୟାସଟି ପଢ଼ୁଛି। Hari is eating the orange. Hari କମଳାଟି ଖାଉଛି। ଏଠାରେ ଡିଫରେନ୍ସ ହେଉଛି କମଳା ଖାଉଛି, କମଳାଟି ଖାଉଛି। Please remember this. Indefinite ଆର୍ଟିକିଲରେ ବ୍ୟବହୃତ ହେଉଥିବା ଏ ନୋଭେଲ କିମ୍ବା ଆନ୍ ଅରେଞ୍ଜର ଅର୍ଥ ଗୋଟିଏ ଉପନ୍ୟାସ କିମ୍ବା ଗୋଟିଏ କମଳା ନୁହେଁ। ଏଠାରେ ନୋଭେଲ ଏବଂ ଅରେଞ୍ଜ ଇନଡେଫିନାଇଟ୍ ନାଉନ୍ ହୋଇଥିବାରୁ ଏହା ପୂର୍ବରୁ ଇନଡେଫିନାଇଟ୍ ଆର୍ଟିକିଲ ଏ ଏବଂ ଆନ୍ ବ୍ୟବହୃତ କରାଯାଉଛି। ଡେଫିନାଇଟ୍ ଆର୍ଟିକିଲରେ ନାଉନ୍ ଦୁଇଟି ହେଉଛି ଡେଫିନାଇଟ୍ ନାଉନ୍। ଏପରି ଡେଫିନାଇଟ୍ ନାଉନ୍ ପୂର୍ବରୁ ଦ ବ୍ୟବହୃତ ହୁଏ।